ଜ୍ୟୋତି, ଜ୍ୟୋତି, ଜ୍ୟୋତି! ଓ, ଜ୍ୟୋତି କୁଆଡ଼େ ଗଲା? ମୁଁ ତାକୁ ସବୁଠି ଖୋଜି ସାରିଲିଣି, ହେଲେ କୋଉଠି ପାଉନି। ଜ୍ୟୋତି, ଜ୍ୟୋତି, ତୁ କୋଉଠି? କୋଉଠି ତୁ? ଓ, ଭାବିଲି ଛାତ ଉପରେ ଥିବ, ହେଲେ ସେ ଛାତ ଉପରେ ବି ନାହିଁ। ତାହେଲେ ସେ ଗଲା କୁଆଡ଼େ? ଜ୍ୟୋତି, ତୁ କୁଆଡ଼େ ଗଲୁ? କୋଉଠି ତୁ? କୋଉଠି ତୁ ଜ୍ୟୋତି, କୋଉଠି? Hello,
Hello, hello, hello Rudra, hello Rudra, ମୁଁ ଜ୍ୟୋତି କହୁଛି। ହ୍ୟାଲୋ, ଆରେ ରୁଦ୍ର, ତମକୁ ଶୁଭୁଛି ନା ନାଇଁ? ହ୍ୟାଲୋ।
ହଁ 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 ଜ୍ୟୋତି, କହ କହ, ମୁଁ ଶୁଣୁଛି।
ଆରେ ମୁଁ ଏପଟେ ରୁଦ୍ର ରୁଦ୍ର ହଉଛି, ଆଉ ତମେ ଜବାବ ଦଉନ। କୋଉ ଦୁନିଆରେ ହଜି ଯାଇଛ କି?
ମୁଁ ଟିକେ ନିଶ୍ୱାସ ନେଉଥିଲି।
ଆଚ୍ଛା, ବହୁତ ବଡ କାମଟେ କରିଥିଲ ନାଇଁ?
ନୁହେଁ ତ ଆଉ କ'ଣ? ତୋ ସ୍ୱର ଶୁଣି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଉଥିଲି। କଥା କ'ଣ କି, ଘରକୁ ଫେରିଲା ପରେ ତତେ କୋଉଠି ଦେଖିଲିନି ତ, ସେଇଥିପାଇଁ
ସେଇଥିପାଇଁ କ'ଣ
ମାନେ ମୁଁ କ'ଣ କହୁଥିଲି କି, ଆରେ ତୁ ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନା, କାହାରିକି ବି ଡରୁନା। ଲୋକମାନେ ଟେନସନ୍ ଠାରୁ ଦୂରେଇକି ରହନ୍ତି, କିନ୍ତୁ ଟେନସନ୍ର ଠିକଣା ଖୋଜି ଖୋଜି ତୁ ତାରି ପାଖରେ ପହଞ୍ଚି ଯାଉ, ଆଉ ତାପରେ ରୁଦ୍ର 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 ଚିଲେଇବା ଆରମ୍ଭ କରିଦେଉ। ରୁଦ୍ର, ମୁଁ ଅସୁବିଧାରେ ପଡ଼ିଛି, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର, ମୋତେ ବଞ୍ଚାଅ, ରୁଦ୍ର ରୁଦ୍ର ରୁଦ୍ର, ପ୍ଲିଜ୍ ବଞ୍ଚାଅ, ରକ୍ଷା କର, ଏମିତି ହଉଥାଉ।
କ'ଣ କହିଲ ତମେ? ମୁଁ ଟେନସନର ଠିକଣା ପଚାରି ତା ପାଖରେ ପହଞ୍ଚାଏ?
ହଁ, ନୁହେଁ ତ ଆଉ କ'ଣ?
ହ୍ୟାଲୋ ମିଷ୍ଟର, ମୁଁ ତମକୁ କହିଥିଲି ଆସି ମତେ ବଞ୍ଚାଅ ବୋଲି? ଶୁଣ, ମୁଁ ଆଜିକାଲିର ଝିଅ, ନିଜ ସୁରକ୍ଷା ନିଜେ ଭଲ ଭାବରେ କରିଜାଣେ, ବୁଝିଲ?
ଆଚ୍ଛା, ତାହେଲେ ବାହାଘର ପୂର୍ବରୁ ଗୁଣ୍ଡାମାନଙ୍କ ପାଖରେ କେମିତି ପହଞ୍ଚି ଯାଇଥିଲୁ? ଆଉ ଘରେ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ? ଆରେ ଭୁଲିଗଲୁ ନା ସବୁ ନା କ'ଣ? ଆରେ ଖାଲି ସେତିକି ନୁହଁ, ହଳଦୀ ଗାଧୁଆ ଦିନ ତୋ ଉପରେ ଝୁମର ଗଳି ପଡ଼ିଥାନ୍ତା। ଆରେ ସେ କଥା ଛାଡ଼, ସେ କଥା ତ ବହୁତ ପୁରୁଣା ହେଲାଣି, ଏବେକା କଥା କହ। ତୁ ନଈରେ ଗଳି ପଡ଼ିଥିଲୁ, ନଈ ଭିତରେ ସାପ, କୁମ୍ଭୀର, ମାଛ କେତେ କ'ଣ ଥିବେ, କହ। ମୁଁ ତ ସେ ନଈ ପାଣିରୁ ରକ୍ଷା କରିକି ଆଣିଥିଲି ନା ନାଇଁ, କହ ମତେ।
ଥାଉ ଥାଉ, ଥରେ ଦିଥର କଣ ଏମିତି ସାହାଯ୍ୟ କରିଦେଇଛ ଯେ ତା ବୋଲି କଣ ଗଣି ଗଣି ଶୁଣେଇବ ନା କଣ?
ଆରେ ତୁ କହିଲୁ ବୋଲି ମୁଁ ତତେ କହୁଛି। ହଉ ଠିକ ଅଛି, ଛାଡ଼। ତୁ କୋଉଠି ଅଛୁ?
ଏବେ ଦେଖା କରିବାକୁ ଆସିପାରିବ?
ଏଁ, ଆରେ କି କଥା କହୁଛୁ ତୁ? ତୁ ମୋ ସ୍ତ୍ରୀ, ଆମର ଘର ଅଛି, ତୁ ଘର ବାହାରକୁ କ'ଣ ପାଇଁ ଦେଖା କରିବାକୁ ଡାକୁଛୁ? ଏଠି ମୁଁ ତତେ ଏ ରୁମ୍ ସେ ରୁମ୍ ସବୁଠି ଖୋଜୁଛି, ହେଲେ ମୁଁ ତତେ କୋଉଠି ବି ପାଉନି। ଆରେ ତୁ ପରା ମୋତେ କହୁଥିଲୁ କ'ଣ ଜରୁରୀ କଥା ଅଛି ବୋଲି ମୋ ସାଙ୍ଗରେ, କହୁନୁ?
ସେଇ କଥା ତ, ସେଇ ଜରୁରୀ କଥା କହିବାର ଅଛି।
ହଁ ତ ଘରକୁ ଆନା, ଘରେ କହିବୁ।
ନାଇଁ ରୁଦ୍ର, ସେ କଥା ମୁଁ ତମକୁ ଘରେ କହିପାରିବିନି।
ହଁ, କିନ୍ତୁ କ'ଣ ପାଇଁ?
ତମେ ଆସିଲେ ଜାଣିପାରିବ। ପ୍ଲିଜ ତମେ ଆସି ମତେ ବାହାରେ ଦେଖା କର ପ୍ଲିଜ।
ଓହୋ, ବଡ଼ ଅଜବ ଝିଅ ତୁ।
ସେଇଥିପାଇଁ ତ ତମ ଭଳି ଗୋଟେ ଅଜବ ପୁଅ ସାଙ୍ଗରେ ମତେ ଭଗବାନ ଯୋଡ଼ିଛନ୍ତି।
ହଁ ଚାଲ, ସେ ବେକାର କଥାବାର୍ତ୍ତା ବନ୍ଦ କର। ହଉ ଠିକ ଅଛି, ତୁ ମୋତେ କହ, ମୁଁ ତତେ କୋଉଠି ଦେଖା କରିବି?
ସେଇଠି ଯୋଉଠି ସବୁବେଳେ ଆମର ଦେଖା ହୁଏ କାଳୀ ମନ୍ଦିର ପଛପଟ ପାହାଡ଼।
ଲାଗୁଛି କଥାଟା ବହୁତ ଜରୁରୀ। ଠିକ ଅଛି, ମୁଁ ତ
ସତ କହିବାକୁ ଗଲେ ଆମ ଦି ଜଣଙ୍କ ଭିତରେ ଏବେ ଆଉ ଏ ମୁହୂର୍ତ୍ତରେ କି ସମ୍ପର୍କ ଅଛି ସେ କଥା ମୁଁ ଜାଣିନି। ତମ ନାଁର ସିନ୍ଦୁର ମୁଁ ସିନ୍ଥିରେ ପିନ୍ଧିଛି, ବେକରେ ମଙ୍ଗଳସୂତ୍ର ପିନ୍ଧିଛି, ହେଲେ ଆଜି ପର୍ଯ୍ୟନ୍ତ ଜାଣିନି ସମ୍ପର୍କ କ'ଣ। ଆମ ଦି ଜଣଙ୍କ ଭିତରେ ଗୋଟେ ଏମିତି ସମ୍ପର୍କ ଅଛି ଯୋଉଟା ଆଜିର ନୁହଁ, ବହୁତ ବର୍ଷ ପୁରୁଣା। ସେ ସମ୍ପର୍କ ନିଜେ ପ୍ରଭୁ ଶ୍ରୀରାମ ଯୋଡ଼ିଛନ୍ତି।
ବହୁତ ବର୍ଷ ପୁରୁଣା ପ୍ରଭୁ ଶ୍ରୀରାମ? ଏ ତୁ କ'ଣ କହୁଛୁ? ମୋ ବେଜାରେ କିଛି ବି ପଶୁନି। ଆଉ କି ସମ୍ପର୍କ ଅଛି ଆମ ଦି ଜଣଙ୍କ ଭିତରେ? ଆମ ଭିତରେ କେବଳ ଗୋଟିଏ ସମ୍ପର୍କ ଅଛି, କଳି ଝଗଡ଼ାର, ଘୃଣାର, ପ୍ରତିଶୋଧର। ଆଉ ସିଦ୍ଧି, ମୋ ସିଦ୍ଧି ସବୁଦିନ ପାଇଁ ମୋ ସିଦ୍ଧି ମୋର। କଥା ଥିଲା ଆମେ କେବେ ବି ଅଲଗା ହବାନି, ଆଉ ତୋ ପ୍ରଭୁ ଶ୍ରୀରାମ ଆମ ଦି ଜଣକୁ ପୁଣି ଥରେ ଏକ କରିଦେଲେ। ତୁ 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 ମୋ ନିଜର, ମୋ ସିଦ୍ଧି, ମୋ ସିଦ୍ଧି, ତୁ ସିଦ୍ଧି।
ତମ ବେଷ୍ଟ ଫ୍ରେଣ୍ଡକୁ ଏତେ ବର୍ଷ ପରେ ଫେରି ପାଇଲା ପରେ ତାକୁ ଟିକେ ହଗ୍ ବି କରିବନି? ଋଷି,
ସିଦ୍ଧୁ, ସିଦ୍ଧୁ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ, ମୁଁ
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଆଜି ପରଠୁ ଆଉ କେବେ ବି କହିବନି ଯେ ତମେ ଏ ଦୁନିଆରେ ଏକା, ତମର ଆଉ କେହି ବି ନାହାନ୍ତି। ଏ ଦୁନିଆରେ କେହି କାହାର ହଉ କି ନ ହଉ, ମୁଁ ତମର ଆଉ ତମେ ମୋର।
ଏ ସିନ୍ଦୁର ଚେଇଁଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ।
ରୁଦ୍ର, ରୁଦ୍ର, ରୁଦ୍ର।
ଏଇଠି ଛିଡ଼ା ହେଇଥା, ମୁଁ ଆସୁଛି। ଆରେ ଟିକେ ଛିଡ଼ା ହୋ, ଯାଉଛି। ଏଇ କଣ ହେଲା, ହସୁଛୁ କଣ ପାଇଁ? ହସ ହସ ବନ୍ଦ କର, ସ୍ୟାଣ୍ଡେଲ ଖୋଲ। ଆରେ ସ୍ୟାଣ୍ଡେଲ ଖୋଲ, ଏ ଥାଳିରେ ପାଦ ରଖି ଭିତରକୁ ଆ। ଏବେ ପାଦ ପକା, ଚାଲ ଗୃହ ପ୍ରବେଶ କର, ଚାଲ। ମୋ ସିଦ୍ଧିର ଗୃହ ପ୍ରବେଶ। ଦେଖ, ତୋ ପାଦ ଚିହ୍ନ ବି ପଡ଼ିଛି।
ଏ ମୁହୂର୍ତ୍ତକୁ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି ରୁଦ୍ର। ତମକୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବ?
ତୁ କହିକି ତ ଦେଖ, ତୋ ପାଇଁ ତୋର ଋଷି ତା ଜୀବନ ବି ଦେଇଦବ।
ନାଇଁ ରୁଦ୍ର, ସେମିତି କହିବନି। ମୋ ପରିଚୟ କ'ଣ ତମେ ଜୀବନକୁ କେବେ ବି କହିବନି।
ସିଏ ଜାଣିନି ଯେ ବାବା ମା ମୋତେ ପାଇକି ଆଣି ଘରେ ରଖିଥିଲେ। ସେ ତ ଭାବେ ମୁଁ ତା ରକ୍ତର ଭଉଣୀ ବୋଲି। ତେଣୁ ତମେ କାହା ଆଗରେ ବି ଏକଥା କହିବନି ଯେ ମୁଁ ଜ୍ୟୋତି ନୁହଁ, ସିଦ୍ଧି ବୋଲି।
ଠିକ ଅଛି, କହିବିନି। ହେଲେ ଏକା ଥିଲାବେଳେ ମୁଁ ତୋତେ ସିଦ୍ଧି ବୋଲି ଡାକିପାରିବି ତ?
ହଁ, ନିଶ୍ଚୟ। ଆଉ ମୁଁ ବି ତମକୁ ରିଷି ବୋଲି ଡାକିବି। ଆମେ ରୁଦ୍ର ଜ୍ୟୋତି ହେଲେ ବି ୟା ପରଠୁ ଆମ ଦି ଜଣଙ୍କ ଜୀବନକୁ ନୂଆ କରି ସାଙ୍ଗ ହେଇ ଆରମ୍ଭ କରିବା।
ତୁ ଯାହା କହିବୁ ମୁଁ ସବୁ ମାନିବି। ୟା ପରଠୁ ଆମେ। ଇଏ ହେଲା ନା ମୋ ସିଦ୍ଧିର ଗୃହ ପ୍ରବେଶ। ଦେଖ, ତୋ ପାଦ ଚିହ୍ନ ବି ପଡ଼ିଛି।
ରୁଦ୍ର ଆଉ ମୋ ଭିତରେ ଆମ ଅଜାଣତରେ ଆମ ଭିତରେ ଗୋଟେ ଅଲଗା ସମ୍ପର୍କ ଗଢ଼ି ଉଠିଛି। ସତରେ ଆମେ କ'ଣ ବନ୍ଧୁତ୍ୱର ସମ୍ପର୍କକୁ ଆମ ଜୀବନରେ ପାଳନ କରିପାରିବା? ଆମେ ଦି ଜଣ କ'ଣ ଭଲ ଫ୍ରେଣ୍ଡ ହେଇପାରିବୁ? କାହିଁକି ହେଇପାରିବୁନି? ସମ୍ପର୍କ ବାପ ଝିଅର ହଉ, ଭାଇ ଭଉଣୀର ହଉ କି ସ୍ୱାମୀ ସ୍ତ୍ରୀର ହଉ, ସେମାନଙ୍କ ଭିତରେ ଗୋଟେ ବନ୍ଧୁତା ରହିଥିବା ଦରକାର, ଯେମିତିକି ମନ ଖୋଲି ସବୁ କଥା ଜଣେ ଅନ୍ୟ ଜଣକୁ କହିପାରିବ, ସୁଖ ଦୁଃଖ ସବୁ କିଛି ବାଣ୍ଟି ନେଇପାରୁଥିବ। ଆଜି ପର୍ଯ୍ୟନ୍ତ ରୁଦ୍ର ଆଉ ମୋ ଭିତରେ କିଛି ବି ଭଲ ଚାଲିନଥିଲା, ତେଣୁ ପୁଣି ଥରେ ଫ୍ରେଣ୍ଡସିପ୍ରୁ ଆରମ୍ଭ କରିବା ହିଁ ଭଲ ହବ।
ଆଚ୍ଛା, ତାହେଲେ ରୁଦ୍ର ଭାଇ ଆଉ ତମେ ବିବାହ ବନ୍ଧନରେ ବାନ୍ଧି ନ ହେଇକି ଫ୍ରେଣ୍ଡସିପ୍ ରଖିବାକୁ ଚାହୁଁଛ? ହଁ। ଆଚ୍ଛା, ବାଇ ଦି we, କି ଖେଳ ଖେଳିବ ବୋଲି ଭାବିଛ? ଲୁଚକାଳି ନା ବୋହୂଚୋରି ନା ବାଗୁଡ଼ି ନା କବାଡ଼ି? ଆଁ, କ'ଣ?
ମୋ ନିଜର, ମୁଁ ତାକୁ କାହା ପାଖରେ ବି ବାଣ୍ଟି ପାରିବିନି, କାହା ପାଖରେ ବି ନୁହଁ। ହଁ, କେହି କେବେ ମୋ ଜ୍ୟୋତିକୁ, ନାଇଁ ନାଇଁ ନାଇଁ, ସିଦ୍ଧିକୁ, ଜ୍ୟୋତିକୁ, ଜ୍ୟୋତି, ସିଦ୍ଧି, ଜ୍ୟୋତି, ସିଦ୍ଧି, ଧେତ୍। ଓ ରୁଦ୍ର, ଆରେ ଏ ସବୁ କ'ଣ? ଏତେ ଦିନ ପରେ ସିଦ୍ଧି ତୋ ଜୀବନକୁ ପୁଣି ଥରେ ଫେରି ଆସିଛି, ଆଉ ତାପରେ ବି ତୁ ରୁଦ୍ର, ଏତେ ନର୍ଭସ୍ ହଉନା ରେ, ଜମା ବି ଏତେ ନର୍ଭସ୍ ହଉନା। ଆରେ ସିଦ୍ଧି ତୋର, ତୋ ନିଜର, ଏମିତି କିଛି ବି କରିଦେବୁନୁ ଯୋଉଥିପାଇଁ ସବୁ କିଛି ଏପଟ ସେପଟ ହେଇଯିବ। ହଁ, କ'ଣ ତ ତାକୁ ଇଂଲିଶରେ କହନ୍ତି ମା, କ'ଣ ତ ଏକ୍ସ ଏକ୍ସ ଏକ୍ସ, ହଁ, excitement. No no excitement, आराम से, धीरे धीरे। ଆରେ ରୁଦ୍ର, ସିଦ୍ଧି ତ ଏବେ ତୋର ଫ୍ରେଣ୍ଡ, ତୁ ତାକୁ ଭଲ ପାଉ, କିନ୍ତୁ ତତେ ନେଇ ତା ମନରେ କି ଭାବନା ଅଛି ସେଟା କିଏ ଜାଣେ?
ତମର ଜାଣିବା ଉଚିତ ଯେ ମୁଁ ମ୍ୟାରେଡ୍। ଆଉ
ରୁହ ଜ୍ୟୋତି, ମୋତେ ଛାଡ଼ିକି ଯାଅନା। ତମକୁ ଆଜି ମୁଁ ଏତେ ପାଖରେ ପାଇଛି, ବହୁତ ଭଲ ଲାଗୁଛି।
ଆଶୁତୋଷ, ମତେ ଛାଡ଼, ନହେଲେ ମୁଁ ଏବେ ପାଟି କରିକି ସମସ୍ତଙ୍କୁ ଡାକିଦେବି।
ପାଟି କରିବ? ପାଟି କର, ଚିଲାଅ, ଡାକ ସମସ୍ତଙ୍କୁ, ବଟ୍ ମାଇଣ୍ଡ ଇଟ୍, ସମସ୍ତେ ତମକୁ ହିଁ ଖରାପ ଭାବିବେ। ଏମିତି ଏଇ ଅବସ୍ଥାରେ ତମକୁ ମୋ ସାଙ୍ଗରେ ଦେଖିଲେ ଲୋକମାନେ କ'ଣ ଭାବିବେ, ଥରେ ଭାବ ନା। ମୁଁ ସମସ୍ତଙ୍କୁ କହିଦେବି ଯେ ତମେ ମୋତେ ଏଠିକି ଡାକିଛ। ଜ୍ୟୋତି, ଝିଅମାନଙ୍କର ଇଜ୍ଜତ ସେମାନଙ୍କ ହାତରେ ହିଁ ଥାଏ, ସେଇଥିପାଇଁ କହୁଛି ଚୁପଚାପ ଏଠି ଏମିତି ମୋ ସାଙ୍ଗରେ ରୁହ। କ'ଣ ପାଇଁ ମୋ ପାଖରୁ ଚାଲିଯିବାକୁ ଚେଷ୍ଟା କରୁଛ ଜ୍ୟୋତି? ରୁଦ୍ର କ'ଣ ସେଇ ଭଲ ପାଇବା ଦେଇପାରିବ ଯାହା ମୁଁ ଦେଇପାରିବି? ଭଲ ପାଇବାରେ ପାଗଳାମି ତମେ କେବଳ ମୋ ପାଖରୁ ପାଇପାରିବ ଜ୍ୟୋତି, କେବଳ ଏଇ ଆଶୁ ପାଖରୁ।
ନା, ଏଥର ଆରମ୍ଭଟା ନୂଆ ଢଙ୍ଗରେ ହେଇଛି।
ତେଣୁ ରୁଦ୍ର ମହାଶୟ, ତମର ଏଇ ରୌଦ୍ର ରୂପକୁ ମୋଟେ ବି ଦେଖେଇବନି, ଆଉ ଏ ସମ୍ପର୍କକୁ ଆରମ୍ଭ ହେବା ପୂର୍ବରୁ ଶେଷ କରିଦେବନି। ମୋ ଜ୍ୟୋତି ପାଇଁ ମୁଁ ନିଜକୁ ଏମିତି ବଦଳେଇବି ଯେ ତାକୁ ମୋତେ ଭଲ ପାଇବାକୁ ପଡ଼ିବ।